ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଆଲୋଚନା କରିବା ଓଡ଼ିଆ ଆଞ୍ଚଳିକ ଭାଷା, ମାନକ ଭାଷା ଓ ଉପଭାଷା, ଯାହାକି PG, UGC ଏବଂ ନେଟ୍ ଏଣ୍ଟ୍ରାନ୍ସ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ପୂର୍ବ ଭିଡ଼ିଓରେ ମୁଁ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଓଡ଼ିଆ ଭାଷା ଉପରେ ପ୍ରଶ୍ନୋତ୍ତର ଆଲୋଚନା କରିଥିଲି। ଯେଉଁମାନେ ଦେଖିନାହାନ୍ତି ତ ଡେସ୍କ୍ରିପସନ୍ ଲିଷ୍ଟରେ ଲିଙ୍କ ଦେଇଦେଇଛି, ତ ଲିଙ୍କରେ କ୍ଲିକ୍ କରି ଦେଖିନେବେ। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ୍ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି, ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା ଓଡ଼ିଆ ଆଞ୍ଚଳିକ ଭାଷା, ମାନକ ଭାଷା ଓ ଉପଭାଷା। ତ ଫାଷ୍ଟ କୋଶ୍ଚିନ୍ ହେଉଛି, ବୋଲିର ଆଭିଧାନିକ ଅର୍ଥ କ'ଣ? ବୋଲିର ଆଭିଧାନିକ ଅର୍ଥ ହେଉଛି କଥା, ଇଂରାଜୀରେ ୱାର୍ଡ଼, ଭାଷା, ଭାଷାର ପ୍ରାଦେଶିକ ରୂପ, ଡାୟାଲେକ୍ଟିକାଲ ଫର୍ମସ୍ ଅଫ୍ ଲାଙ୍ଗୁଏଜ୍। ଅବ୍ୟନାମକ ହେଉଛି ନିମ୍ଡ। ଆଞ୍ଚଳିକ ଭାଷା ପାଇଁ ଇଂରାଜୀ ଭାଷାରେ କେଉଁ ଫରାସୀ ଶବ୍ଦ ବ୍ୟବହାର କରାଯାଇଛି? ଆଞ୍ଚଳିକ ଭାଷା ପାଇଁ ଇଂରାଜୀ ଭାଷାରେ ପେତୋଇସ୍ ଫରାସୀ ଶବ୍ଦ ବ୍ୟବହାର କରାଯାଇଛି। ତ ଥାର୍ଡ଼ କୋଶ୍ଚିନ୍ ହେଉଛି, ଆଞ୍ଚଳିକ ଭାଷାର ରୂପ କିପରି? ଆଞ୍ଚଳିକ ଭାଷାର ରୂପ ଅସାହିତ୍ୟିକ ଓ ଅଶିଷ୍ଟ ହୋଇଥାଏ। ତ ନେକ୍ସଟ କୋଶ୍ଚିନ୍ ହେଉଛି, ଭାଷାର ସଂକୀର୍ଣ୍ଣତମ ରୂପ ବ୍ୟକ୍ତି ବୋଲି ଆଇଡ଼ିଓଲେକ୍ଟକୁ ଡକ୍ଟର ସୁକୁମାର ସେନ କେଉଁ ଭାଷା ରୂପେ ଅଭିହିତ କରିଛନ୍ତି? ଭାଷାର ସଂକୀର୍ଣ୍ଣତମ ରୂପ ବ୍ୟକ୍ତି ବୋଲି ଡକ୍ଟର ସୁକୁମାର ସେନ ନିଭାଷା ବା ନିଜ ଭାଷା ରୂପେ ଅଭିହିତ କରିଛନ୍ତି। ଆଞ୍ଚଳିକ ଭାଷା ଓ ବୋଲି ନିମନ୍ତେ ଡକ୍ଟର ସୁକୁମାର ସେନ, ଡକ୍ଟର ଶ୍ୟାମକୁମାର ଦାସ ଓ ଡକ୍ଟର ଭୋଳାନାଥ ତିୱାରୀ କେଉଁ ଶବ୍ଦ ପ୍ରୟୋଗ କରିଛନ୍ତି? ଆଞ୍ଚଳିକ ଭାଷା ଓ ବୋଲି ନିମନ୍ତେ ଡକ୍ଟର ସୁକୁମାର ସେନ ଉପଭାଷା, ଡକ୍ଟର ଶ୍ୟାମସୁନ୍ଦର ଦାସ ବିଭାଷା ଓ ଡକ୍ଟର ଭୋଳାନାଥ ତିୱାରୀ ବୋଲି ଶବ୍ଦ ପ୍ରୟୋଗ କରିଛନ୍ତି। ଓଡ଼ିଶାରେ କେଉଁ କେଉଁ ଆଞ୍ଚଳିକ ଭାଷା ରହିଛି? ଓଡ଼ିଶାରେ ଉପକୂଳ ଓଡ଼ିଆ, ସମ୍ବଲପୁରୀ ଓଡ଼ିଆ, ବାଲେଶ୍ୱରୀ, ଗଞ୍ଜାମ ଓ କୋରାପୁଟ ଇତ୍ୟାଦି ଆଞ୍ଚଳିକ ଭାଷା ରହିଥିବାର ଦେଖାଯାଏ। ଗଡ଼ଜାତ ଓ ମୋଗଲବନ୍ଦୀ ଆଞ୍ଚଳିକ ଭାଷାର ନାମକରଣ କାହିଁକି ଏପରି ହୋଇଛି? ରାଜନୀତିକ କାରଣରୁ ଓଡ଼ିଶା ଦ୍ୱିଧା ବିଭକ୍ତ ହୋଇଥିଲା, ତାହା ହେଉଛି ଗଡ଼ଜାତ ଓ ମୋଗଲବନ୍ଦୀ। ଖ୍ରୀଷ୍ଟ 1947ରେ ଉଭୟ ବିଭାଗର ମିଳନ ହେବା ପରେ ମଧ୍ୟ ଗଡ଼ଜାତ ଅଞ୍ଚଳର ଭାଷାକୁ ମୋଗଲବନ୍ଦୀ ଜିଲ୍ଲାମାନଙ୍କରେ ଗଡ଼ଜାତିଆ କୁହାଯାଏ। ଗଡ଼ଜାତିଆମାନେ ସେହିପରି ମୋଗଲବନ୍ଦୀ ଭାଷାକୁ ମୋଗଲବନ୍ଦିଆ, ତଳପାଟିଆ ବୋଲି କହିଥାନ୍ତି। ଗଡ଼ଜାତ ଓ ମୋଗଲବନ୍ଦୀ ଭାଷାରେ ଅନେକ ତଫାତ୍ ପରିଲକ୍ଷିତ ହୋଇଥାଏ। କେଉଁ ଆଞ୍ଚଳିକ ଭାଷା ଏକ ବଳିଷ୍ଠ ଉପଭାଷା? ଏହା କେଉଁ ଅଞ୍ଚଳରେ ଉପଲବ୍ଧ ହୋଇଥାଏ? ସମ୍ବଲପୁର ଭାଷା ଏକ ବଳିଷ୍ଠ ଉପଭାଷା। ଏହି ଭାଷା ସମ୍ବଲପୁର, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର ଓ ବୌଦ୍ଧ ଇତ୍ୟାଦି ଅଞ୍ଚଳରେ ଉପଲବ୍ଧ ହୋଇଥାଏ। ସମ୍ବଲପୁରୀ ଭାଷାରେ କେଉଁ କେଉଁ ଶବ୍ଦ ପ୍ରଚଳିତ ଥିବାର ଦେଖାଯାଏ? ସମ୍ବଲପୁରୀ ଭାଷାରେ ସଂସ୍କୃତ ତଦ୍ଭବ, ତତ୍ସମ ଶବ୍ଦ ଛଡ଼ା ହିନ୍ଦୀ, ଛତିଶଗଡ଼ୀ ଓ ଆଦିବାସୀ ଭାଷାର ବହୁ ଶବ୍ଦ ପ୍ରଚଳିତ ଥିବାର ଦେଖାଯାଏ। ସମ୍ବଲପୁରୀ ଉପଭାଷାରେ ବିଲାତି ବାଇଗଣକୁ ଓ କଖାରୁକୁ କ'ଣ କୁହାଯାଏ? ସମ୍ବଲପୁରୀ ଉପଭାଷାରେ ବିଲାତି ବାଇଗଣକୁ ପାତଲଘଣ୍ଟା ଓ କଖାରୁକୁ ମାଖନ ବୋଲି କୁହାଯାଏ। ସମ୍ବଲପୁରୀ ଭାଷାରେ ତାହାକୁ କ'ଣ ଓ ଯେଉଁକୁ କ'ଣ ବୋଲି କୁହାଯାଏ? ସମ୍ବଲପୁରୀ ଭାଷାରେ ତାହାକୁ ହେଟା ଓ ଯେଉଁକୁ ଯେନ୍ ବୋଲି କୁହାଯାଏ।
ଓଡ଼ିଶାର କେଉଁ ଅଞ୍ଚଳରେ ଭାଷାରେ ବଙ୍ଗଳା ଭାଷାର ଲକ୍ଷଣ ଦେଖାଯାଏ? ଓଡ଼ିଶାର ଉତ୍ତର ଅଞ୍ଚଳରେ ଅର୍ଥାତ୍ ଉତ୍ତର ବାଲେଶ୍ୱର, ମୟୂରଭଞ୍ଜ ଓ ବଙ୍ଗଳାର ମେଦିନାପୁର ଅଞ୍ଚଳରେ ବଙ୍ଗଳା ଭାଷାର ଲକ୍ଷଣ ଦେଖାଦେଇଥାଏ, ଯଥା ଖାଇତେ, ଯାଇତେ, ଶୋଇତେ ଇତ୍ୟାଦି। ଓଡ଼ିଶାର ଉତ୍ତରାଞ୍ଚଳ ପାଇଁ ଗ୍ରିୟର୍ସନଙ୍କ ରିପୋର୍ଟ କ'ଣ? ଗ୍ରିୟର୍ସନଙ୍କ ରିପୋର୍ଟରୁ ଜଣାଯାଏ ଯେ ଉତ୍ତରାଞ୍ଚଳର ଲୋକେ ଏପରି ଏକ ଭାଷା କହନ୍ତି ଯାହା ବଙ୍ଗଳାରେ ଆରମ୍ଭ ହୋଇ ଓଡ଼ିଆରେ ଶେଷ ହୁଏ କିମ୍ବା ଓଡ଼ିଆରେ ଆରମ୍ଭ ହୋଇ ବଙ୍ଗଳାରେ ଶେଷ ହୁଏ। ମୟୂରଭଞ୍ଜ ଅଞ୍ଚଳରେ ଥିବା କୁରୁମି ଭାଷାକୁ କିଏ ଏକ ଉପଭାଷା ବୋଲି କହିଛନ୍ତି? ମୟୂରଭଞ୍ଜ ଅଞ୍ଚଳରେ ଥିବା କୁରୁମି ଭାଷାକୁ ଗ୍ରିୟର୍ସନ ଏକ ଉପଭାଷା ବୋଲି କହିଛନ୍ତି। ଏହି ଭାଷା ବିଶେଷ ଭାବରେ ପ୍ରାଚ୍ୟ ମାଗଧୀ ଓ ମରାଠୀ ଦ୍ୱାରା ପ୍ରଭାବିତ। ଓଡ଼ିଶାର ଦକ୍ଷିଣାଞ୍ଚଳରେ କେଉଁ କେଉଁ ଅଞ୍ଚଳର ଭାଷା ଏକ ଉପଭାଷା ରୂପେ ଗଣାଯାଏ? ଓଡ଼ିଶାର ଦକ୍ଷିଣାଞ୍ଚଳରେ କୋରାପୁଟ ଓ ଗଞ୍ଜାମ ଅଞ୍ଚଳର ଭାଷା ଏକ ଉପଭାଷା ରୂପେ ଗଣାଯାଇଥାଏ। ଗ୍ରିୟର୍ସନଙ୍କ ମତ ଅନୁସାରେ କେଉଁ ଅଞ୍ଚଳର ଲୋକମାନେ ଭତ୍ରୀ ବୋଲି ବ୍ୟବହାର କରନ୍ତି? ଗ୍ରିୟର୍ସନଙ୍କ ମତ ଅନୁସାରେ କୋରାପୁଟ ଓ ଗଞ୍ଜାମ ଅଞ୍ଚଳର ରାୟପୁର, ଜଗଦଳପୁର, କୋଟପଡ଼ା ଅଞ୍ଚଳର ଲୋକମାନେ ଭତ୍ରୀ ବୋଲି ବ୍ୟବହାର କରନ୍ତି। ଭତ୍ରୀ ବୋଲିରେ କେଉଁ କେଉଁ ଆଞ୍ଚଳିକ ଭାଷାର ମିଶ୍ରିତ ହୋଇ ରହିଛି? ଭତ୍ରୀ ବୋଲିରେ ଛତିଶଗଡ଼ୀ ଓ ମରାଠୀ ଆଞ୍ଚଳିକ ଭାଷାର ଶବ୍ଦ ମିଶ୍ରିତ ହୋଇ ରହିଛି। ଆଞ୍ଚଳିକ ଭାଷାର ଅନ୍ୟ ନାମ କ'ଣ? ଏହାକୁ ଇଂରାଜୀରେ କ'ଣ କୁହାଯାଏ? ଆଞ୍ଚଳିକ ଭାଷାର ଅନ୍ୟ ନାମ ହେଉଛି ପ୍ରାନ୍ତୀୟ ବୋଲି। ଏହାକୁ ଇଂରାଜୀ ଭାଷାରେ ଡାୟାଲେକ୍ଟ କୁହାଯାଏ। ଓଡ଼ିଆ ଭାଷାର ପ୍ରଧାନ ତିନିଗୋଟି ଆଞ୍ଚଳିକ ଭାଷା ବା ଉପଭାଷାର ନାମ କ'ଣ? ଓଡ଼ିଆ ଭାଷାର ପ୍ରଧାନ ତିନିଗୋଟି ଆଞ୍ଚଳିକ ଭାଷା ବା ଉପଭାଷାର ନାମ ହେଉଛି ଉପକୂଳାଞ୍ଚଳ ଉପଭାଷା, ଯାହାକି ଆଧୁନିକ ସାଧୁ ଭାଷା, ପଶ୍ଚିମାଞ୍ଚଳ ଉପଭାଷା, ଯାହାକି ସମ୍ବଲପୁରୀ ଓ ଲରିଆ, ଦକ୍ଷିଣ ପଶ୍ଚିମାଞ୍ଚଳ ଉପଭାଷା, ଯାହାକି ଦେଶୀୟ ଉଡ୍ରି ଓ ଝରିଆ। ଓଡ଼ିଶାର ପ୍ରଧାନ ଆଞ୍ଚଳିକ ଭାଷାଗୁଡ଼ିକ ସମ୍ବନ୍ଧ ସ୍ଥାପନ କରିଛନ୍ତି। ଓଡ଼ିଶାର ପ୍ରଧାନ ଆଞ୍ଚଳିକ ଭାଷାଗୁଡ଼ିକ ମଗଧୀୟ ଭାଷା, କୋଶଳୀୟ ଛତିଶଗଡ଼ୀ ତଥା ହାଲବୀ ଭାଷା ସହିତ ଘନିଷ୍ଠ ସମ୍ବନ୍ଧ ସ୍ଥାପନ କରିଛନ୍ତି। ଓଡ଼ିଶାର କେଉଁ ଉପଭାଷାରେ ଓଡ଼ିଆ ଭାଷାର ପ୍ରାଚୀନତମ ରୂପ ସଂରକ୍ଷିତ? ଓଡ଼ିଶାର ମାଳାଞ୍ଚଳୀୟ ଉପଭାଷାରେ ଓଡ଼ିଆ ଭାଷାର ପ୍ରାଚୀନତମ ରୂପ ସଂରକ୍ଷିତ। କେଉଁ ସୀମାନ୍ତ ଅଞ୍ଚଳରେ ଆଦିବାସୀମାନଙ୍କ ମଧ୍ୟରେ ପ୍ରଚଳିତ ଦେଶୀୟ ଉପଭାଷାରେ ଓଡ଼ିଆ ଭାଷାର ପ୍ରାଚୀନ ରୂପ ପରିଲକ୍ଷିତ ହୁଏ? ଓଡ଼ିଶା, ମଧ୍ୟପ୍ରଦେଶ ଓ ଆନ୍ଧ୍ରପ୍ରଦେଶ ସୀମାନ୍ତ ଅଞ୍ଚଳରେ ଆଦିବାସୀମାନଙ୍କ ମଧ୍ୟରେ ପ୍ରଚଳିତ ଦେଶୀୟ ଉପଭାଷାରେ ଓଡ଼ିଆ ଭାଷାର ପ୍ରାଚୀନ ରୂପ ପରିଲକ୍ଷିତ ହୁଏ। କୋରାପୁଟର ଉପଜାତୀୟ ଓଡ଼ିଆ ଦେଶିଆ ସମ୍ପର୍କରେ ଡକ୍ଟର ଖଗେଶ୍ୱର ମହାପାତ୍ର କ'ଣ କହିଛନ୍ତି? ଓଡ଼ିଆ ଦେଶିଆ ସମ୍ପର୍କରେ ଡକ୍ଟର ଖଗେଶ୍ୱର ମହାପାତ୍ର କୁହନ୍ତି, କୋରାପୁଟ ଓଡ଼ିଶା ଓ ଓଡ଼ିଆ ଭାଷାର ଗୋଟିଏ ସୀମାନ୍ତ। ଏଠାରେ ଓଡ଼ିଆ ଭାଷା ଆର୍ଯ୍ୟ, ଦ୍ରାବିଡ଼ ଓ ମୁଣ୍ଡା ଭାଷାର ମହାସଙ୍ଗମରେ ମିଶିଯାଇଛି। ଏହା ତ୍ରିବିଧ ଭାଷା ଓ ସଂସ୍କୃତ ସମ୍ପ୍ରଦାୟ ମଧ୍ୟରେ ସଂଯୋଗର ସୂତ୍ର ସ୍ୱରୂପ କାର୍ଯ୍ୟ କରେ। ଦେଶିଆ ଭାଷା ଦେଶିଆ ସଂସ୍କୃତ ଦେଶୀୟ ଶବ୍ଦଜ ଏବଂ ଏହାର ତାତ୍ପର୍ଯ୍ୟ ଆଞ୍ଚଳିକ, ଲୌକିକ, ପ୍ରାକୃତିକ, ମୌଳିକ ଇତ୍ୟାଦି। ଏ ଅଞ୍ଚଳର ଜନଜାତି ନିଜକୁ ଦେଶିଆ ରୂପେ ପରିଚିତ କରିଥାନ୍ତି। ତେଣୁ ତାଙ୍କର ଭାଷାର ମଧ୍ୟ ନାମକରଣ କରାଯାଇଛି ଦେଶିଆ। ଓଡ଼ିଶାର ଜନଜାତିର ଭାଷା ସମ୍ପର୍କରେ ଡକ୍ଟର ଖଗେଶ୍ୱର ମହାପାତ୍ର କ'ଣ କହିଛନ୍ତି? ଓଡ଼ିଶା ଜନଜାତିର ଭାଷା ସମ୍ପର୍କରେ ଡକ୍ଟର ଖଗେଶ୍ୱର ମହାପାତ୍ର କୁହନ୍ତି, ଓଡ଼ିଶାର ଜନଜାତିଙ୍କ ମଧ୍ୟରେ ବିଶେଷ ଆକର୍ଷଣ ହୋଇପାରିଛି।
କୋରାପୁଟର ଦେଶିଆ, ଭତ୍ରୀ ଓ ଝରିଆ, କେନ୍ଦୁଝରର ଭୂଇଁଆ, ମୟୂରଭଞ୍ଜର ଭୂମିଜା, ସମ୍ବଲପୁର ସୁନ୍ଦରଗଡ଼ର ଭଲିଆ ଓ ଅଘ୍ରିଆ ଜନଜାତିଙ୍କ ଓଡ଼ିଆ ଉପଭାଷାର ପ୍ରଧାନ ବୈଶିଷ୍ଟ୍ୟ ହେଉଛି ଏହାର ସରଳ, ପ୍ରାକୃତିକ ଓ ପ୍ରାଚୀନ ରୂପ। ଦେଶିଆ ଭାଷାରେ ଲିଖିତ ସାହିତ୍ୟ ଅଛି କି? ଦେଶିଆ ଭାଷାରେ ଲିଖିତ ସାହିତ୍ୟ ନାହିଁ, କେବଳ ମୌଖିକ ପରମ୍ପରାରେ ଏହା ସଞ୍ଜୀବିତ। ଏହି ଭାଷାର ଶବ୍ଦ ସମ୍ଭାର ବହୁ ଔପଭାଷିକ ଶବ୍ଦରେ ସମୃଦ୍ଧ। ପଶ୍ଚିମାଞ୍ଚଳୀୟ ଉପଭାଷାର ଅଞ୍ଚଳଗୁଡ଼ିକ କ'ଣ କ'ଣ? ଓଡ଼ିଶାର ପଶ୍ଚିମାଞ୍ଚଳ ଅର୍ଥାତ୍ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ସମେତ ଛତିଶଗଡ଼ ରାଜ୍ୟ ଗଠନ ପୂର୍ବରୁ ମଧ୍ୟପ୍ରଦେଶର ଅନ୍ତର୍ଗତ ଫୁଲଝର, ସାରଙ୍ଗଗଡ଼, ରାୟଗଡ଼, ବସ୍ତର ଆଦି ଅଞ୍ଚଳର ଲୋକମୁଖର କଥିତ ଭାଷାକୁ ପଶ୍ଚିମାଞ୍ଚଳୀୟ ବା ସମ୍ବଲପୁରୀ ଉରଭାଷା କୁହାଯାଏ। ଉତ୍ତରାଞ୍ଚଳୀୟ ଓଡ଼ିଆ ଭାଷାର ଅଞ୍ଚଳଗୁଡ଼ିକ କ'ଣ କ'ଣ? ଉତ୍ତରାଞ୍ଚଳ ଓଡ଼ିଆ ଭାଷାର ଅଞ୍ଚଳଗୁଡ଼ିକ ହେଉଛି ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲା ତଥା ବଙ୍ଗପ୍ରଦେଶର ଅନ୍ତର୍ଭୁକ୍ତ ଓଡ଼ିଆ ଭାଷାଭାଷୀ ମେଦିନୀପୁର ଅଞ୍ଚଳ। ଦକ୍ଷିଣାଞ୍ଚଳ ଓଡ଼ିଆ ଭାଷାରେ କେଉଁ ଭାଷାର ପ୍ରଭାବ ଅନୁଭୂତ ହୁଏ? ଦକ୍ଷିଣାଞ୍ଚଳୀୟ ଓଡ଼ିଆ ଭାଷାରେ ତେଲୁଗୁ ଭାଷାର ପ୍ରଭାବ ଅନୁଭୂତ ହୋଇଥାଏ। ଏପରିକି ଏ ଅଞ୍ଚଳର କେତେକ ଅଂଶରେ ତେଲୁଗୁମାନଙ୍କ ପରି ନାମ ପୂର୍ବରୁ ପୈତୃକ ସଂଜ୍ଞା ସୂଚକ ଅକ୍ଷର ଯୋଗ କରିବାର ପରମ୍ପରା ଗୃହୀତ ହୋଇଛି। ରେଲି ଭାଷା କ'ଣ? ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ଶ୍ରୀକାକୁଲମ ଅଞ୍ଚଳର ରେଲି ଓଡ଼ିଆ ଭାଷାର ଆଉ ଏକ ଉପଭାଷା। ଉପଭାଷା କାହାକୁ କୁହାଯାଏ? ଯେକୌଣସି ଭାଷାର ଏକ ନିର୍ଦ୍ଦିଷ୍ଟ ଶୃଙ୍ଖଳା ଥାଏ। କୌଣସି ଅଞ୍ଚଳର ଆଞ୍ଚଳିକ ବୋଲି ବା ଗୋଷ୍ଠୀଗତ ବୋଲି ଯଦି ସେହି ଭାଷାର ଭାଷାତାତ୍ତ୍ୱିକ ଶୃଙ୍ଖଳା ସହିତ ଧର୍ମସାମ୍ୟ ରକ୍ଷା କରେ, ତେବେ ତାହାକୁ ମୂଳ ଭାଷାର ଉପଭାଷା ବୋଲି କୁହାଯାଏ। ମାନକ ଭାଷାର ଅନ୍ୟ ନାମ କ'ଣ? ମାନକ ଭାଷାର ବିଭିନ୍ନ ନାମ ରହିଛି। ଏହାକୁ ସେହି ଦେଶ ବା ପ୍ରଦେଶର ଆଦର୍ଶ କିମ୍ବା ପ୍ରାମାଣିକ କିମ୍ବା ପରିନିଷ୍ଠତା ଭାଷା ବୋଲି କୁହାଯାଏ, ଅର୍ଥାତ୍ ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ। କେଉଁ ଭାଷାର ବ୍ୟାକରଣଗତ ଶୁଦ୍ଧତା ବେଶୀ ଥାଏ? ମାତୃଭାଷାର ପରିନିଷ୍ଠତା ବ୍ୟାକରଣ ରଚିତ ହୋଇଥିବାରୁ ଏହାର ବ୍ୟାକରଣଗତ ଶୁଦ୍ଧତା ପୂର୍ଣ୍ଣ ରୂପେ ରହିଥାଏ। କେଉଁମାନେ ମାନକ ଭାଷାକୁ ବ୍ୟବହାର କରିଥାନ୍ତି? ମାନକ ଭାଷା ଶୁଦ୍ଧ ଓ ମାର୍ଜିତ ଭାଷା। ଶିକ୍ଷିତ ତଥା ଉଚ୍ଚ ସାମାଜିକ ବର୍ଗର ଲୋକେ ଏହି ଭାଷାକୁ ବ୍ୟବହାର କରିଥାନ୍ତି। ସରକାରୀ ଭାଷା, ପ୍ରଶାସନ, ଶିକ୍ଷାଦାନ, ସଭା ସମିତି, ସମ୍ବାଦ ସରବରାହ ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କେଉଁ ଭାଷା ବ୍ୟବହାର କରାଯାଏ? ସରକାରୀ ଭାଷା, ପ୍ରଶାସନ, ଶିକ୍ଷାଦାନ, ସଭା ସମିତି, ସମ୍ବାଦ ସରବରାହ ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ମାନକ ଭାଷା ବ୍ୟବହାର କରାଯାଏ। କେଉଁ ଭାଷାରୁ ଉପଭାଷାର ସୃଷ୍ଟି? ଗୋଟିଏ ପ୍ରାମାଣିକ ଭାଷାରୁ ହିଁ ଉପଭାଷାର ସୃଷ୍ଟି, କାରଣ ଗୋଟିଏ ପ୍ରାମାଣିକ ଭାଷା ପ୍ରଚଳିତ ଥିଲେ ହେଁ ଭିନ୍ନ ଭିନ୍ନ ଅଞ୍ଚଳରେ ସେହି ଭାଷା ସହିତ ଚରିତ୍ରଗତ ସାମ୍ୟ ବଜାୟ ରଖୁଥିବା ଅଥଚ କିଛି ଆଞ୍ଚଳିକ ବୈଷମ୍ୟ ସୂଚିତ କରୁଥିବା ଉପଭାଷାର ବ୍ୟବହାର ମଧ୍ୟ ପରିଲକ୍ଷିତ ହୁଏ। ଭାଷାବିତ୍ ଡକ୍ଟର ଗୋଲକ ବିହାରୀ ଧଳ ଓଡ଼ିଶା ମାନକ ଭାଷା ସମ୍ପର୍କରେ କ'ଣ କହିଛନ୍ତି? ଭାଷାବିତ୍ ଡକ୍ଟର ଗୋଲକ ବିହାରୀ ଧଳ ଓଡ଼ିଆ ମାନକ ଭାଷା ସମ୍ପର୍କରେ କହିଛନ୍ତି, ଯେଉଁ ଓଡ଼ିଆ ଭାଷାକୁ ଶିକ୍ଷା ଓ ଶାସନରେ ଅର୍ଥାତ୍ ସ୍କୁଲ, କଲେଜ ଓ କୋର୍ଟ କଚେରୀରେ ଆମେ ବ୍ୟବହାର କରୁ ଓ ଉଚ୍ଚଶିକ୍ଷିତ ଲୋକମାନଙ୍କ ମୁଖରୁ ସର୍ବସାଧାରଣ ବିଚାର ଆଲୋଚନାରେ ଶୁଣୁ, ତାକୁ ମୋଟାମୋଟି ଭାବରେ ମାନକ ବା ଷ୍ଟାଣ୍ଡାର୍ଡ ଓଡ଼ିଆ ବୋଲି କହୁ।
ଆଞ୍ଚଳିକ ଭାଷାମାନଙ୍କୁ ଆମେ କେଉଁ ଭାଷା କହୁ? ଉପଭାଷାରୁ ମାନକ ଭାଷା ସୃଷ୍ଟି କି? ଆଞ୍ଚଳିକ ଭାଷାମାନଙ୍କୁ ଆମେ ଉପଭାଷା ବୋଲି କହୁ, କିନ୍ତୁ ମାନକ ଭାଷା ଯେପରି ବିସ୍ତୃତ ହୋଇ ଉପଭାଷାରେ ସୃଷ୍ଟି ହୁଏ, ଉପଭାଷା ସେମିତି କାଳକ୍ରମେ ମାନକ ଭାଷାରେ ମଧ୍ୟ ପରିଣତ ହୋଇଥାଏ। ମାନକ ଭାଷାଠାରୁ ଆଞ୍ଚଳିକ ଭାଷା ଅଲଗା ବୋଲି କିପରି ଅନୁଭବ କରିହେବ? ମାନକ ଭାଷା ଓ ଆଞ୍ଚଳିକ ବା ଉପଭାଷା ମଧ୍ୟରେ ତଫାତ୍ ଜାଣିହେବ। ଉଦାହରଣ ସ୍ୱରୂପ, କଟକ ସହରରେ ଜଣେ ଅତି ସାଧାରଣ ଲୋକ କୋଡ଼ିଏକୁ କୁଡ଼ିଏ, ଗୋଡ଼କୁ ଗୁଡ଼ ବୋଲି କହେ, ତେବେ ଏହା ସମ୍ପୂର୍ଣ୍ଣ ବୁଝି ହୋଇଥାଏ। ଏହା ବଙ୍କା ଭାଷା ବୋଲି କୁହାଯାଏ। ଉପଭାଷା ବା ଆଞ୍ଚଳିକ ଭାଷା ଉତ୍ପତ୍ତିର ପ୍ରଧାନ କାରଣ କ'ଣ? ଉପଭାଷା ବା ଆଞ୍ଚଳିକ ଭାଷା ଉତ୍ପତ୍ତିର ପ୍ରଧାନ କାରଣ ହେଉଛି ଯୋଗାଯୋଗର ଅଭାବ, ଯାହା ମାନକ ଭାଷାଠାରୁ ଭିନ୍ନ ହୋଇଥାଏ। ସ୍ଥାନାଭାବ, ଯୁଦ୍ଧ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ମୂଳ ଭାଷାର ଭୟ ସହିତ ସମ୍ପର୍କ ବିଚ୍ଛିନ୍ନ ହେବା ପରେ ଉପଭାଷା ସୃଷ୍ଟି ହୋଇଥାଏ। କୌଣସି ଉପଭାଷା କିପରି ମାନକ ଭାଷାରେ ପରିଣତ ହୁଏ? କୌଣସି ଉପଭାଷା ଏକ ମାନକ ଭାଷାରେ ପରିଣତ ହେବାର ଅନେକ କାରଣ ଅଛି। କୌଣସି ସ୍ଥାନ ଯଦି ବାଣିଜ୍ୟ ବ୍ୟବସାୟର ଅନୁକୂଳ ହୋଇଥାଏ, ନାନା ସ୍ଥାନରୁ ଲୋକେ ଆସି ସେଠି ବ୍ୟବସାୟ କରନ୍ତି, କିମ୍ବା ଯଦି କୌଣସି ସ୍ଥାନରେ ରାଜଧାନୀ ଗଢ଼ିଉଠେ ଓ ସେଠି ସ୍କୁଲ, କଲେଜ, କଚେରୀ ସଙ୍ଗେ ସମ୍ବାଦପତ୍ର ଓ ଅନ୍ୟାନ୍ୟ ପତ୍ରପତ୍ରିକା ଅନୁଷ୍ଠାନ ଗଢ଼ିଉଠେ, ତାହେଲେ ସେଠିକାର ସ୍ଥାନୀୟ ଭାଷା ନାନା ଭାବରେ ପରିମାର୍ଜିତ ମାନକ ଭାଷାରେ ପରିଣତ ହୁଏ। ସାର୍ ଗ୍ରିୟର୍ସନ୍ କିଏ? ସାର୍ ଜର୍ଜ ଗ୍ରିୟର୍ସନ୍ ଜଣେ ବିଶିଷ୍ଟ ଭାଷାବିତ୍। ସେ ଭାଷା ସର୍ବେକ୍ଷଣ ପରିଚାଳନା କରିଥିଲେ। ତାହା ବିଂଶ ଶତାବ୍ଦୀର ସର୍ବବୃହତ୍ ସର୍ଭେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗ୍ରିୟର୍ସନ୍ ଓଡ଼ିଆ ଭାଷା ସମ୍ପର୍କରେ କ'ଣ ମତ ଦେଇଛନ୍ତି? ଗ୍ରିୟର୍ସନ୍ କହିଛନ୍ତି ଯେ Odia language is free from dialect variation, ଅର୍ଥାତ୍ ଓଡ଼ିଆ ଭାଷାରେ ଉପଭାଷାଗତ ବିଭିନ୍ନତା ନାହିଁ। ମାନକ ଭାଷାକୁ ଇଂରାଜୀରେ କ'ଣ କୁହାଯାଏ? ମାନକ ଭାଷାକୁ ଇଂରାଜୀରେ ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ କୁହାଯାଏ। ମାନକ ଭାଷା ଯଦି ନଦୀ ହୁଏ, ତାର ଶାଖା ନଦୀ କିଏ? ମାନକ ଭାଷା ଯଦି ନଦୀ ହୁଏ, ତାର ଶାଖା ନଦୀ ହେଉଛି ଉପଭାଷା। କିଏ ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ ଗ୍ରନ୍ଥରେ ଆଧୁନିକ ଓଡ଼ିଶାର ଭୌଗୋଳିକ ସୀମା ମଧ୍ୟରେ ଓଡ଼ିଆ ଭାଷାର କୌଣସି ଔପଭାଷିକ ରୂପ ନାହିଁ ବୋଲି ଉଲ୍ଲେଖ କରିଥିଲେ? ଭାଷାବିତ୍ Sir George Grierson Linguistic Survey of India ଗ୍ରନ୍ଥରେ ଆଧୁନିକ ଓଡ଼ିଶାର ଭୌଗୋଳିକ ସୀମା ମଧ୍ୟରେ ଓଡ଼ିଆ ଭାଷାର କୌଣସି ଔପଭାଷିକ ଭେଦ ନାହିଁ ବୋଲି ଉଲ୍ଲେଖ କରିଥିଲେ। କଥିତ ଭାଷାର ଅନ୍ୟ ନାମ କ'ଣ? କଥିତ ଭାଷାର ଅନ୍ୟ ନାମ ହେଉଛି ମୌଖିକ ଭାଷା, ଯାହା ଲୋକମୁଖରେ ପ୍ରଚଳିତ ହୋଇଥାଏ। ମୌଖିକ ସାହିତ୍ୟ ସମ୍ପର୍କରେ ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ କ'ଣ କହିଛନ୍ତି? ମୌଖିକ ସାହିତ୍ୟ ସମ୍ପର୍କରେ ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ କୁହନ୍ତି, ମୌଖିକ ସାହିତ୍ୟ ଅର୍ଥ ଯାହା ଲୋକମୁଖରେ ପ୍ରଚଳିତ। ପୃଥିବୀର ପ୍ରାୟ ସବୁ ଦେଶରେ ସ୍ଥାନୀୟ ଭାଷାରେ ଲୋକଙ୍କ ମୁହେଁ ମୁହେଁ ବହୁ ପ୍ରକାର ଗୀତ, କଥା ବା କାହାଣୀ, ଢଗଢ଼ମାଳି, ପର୍ବପର୍ବାଣୀ, ଉତ୍ସବ ଅନୁଷ୍ଠାନମାନଙ୍କରେ ବୋଲାଯାଉଥିବା ଊଣା ଅଧିକେ ପ୍ରଚଳିତ ଅଛି। ଓଡ଼ିଆ ଭାଷାରେ ମଧ୍ୟ ଏହିଭଳି ଅସଂଖ୍ୟ ଗୀତ ଓ କାହାଣୀ ଲୋକଙ୍କ ମୁଖରୁ ଶୁଣାଯାଏ। କଥିତ ଭାଷାର ରୂପ କିପରି? କଥିତ ଭାଷା ଲୋକମୁଖର ଭାଷା। ଏହା ଅଲିଖିତ, ନିତ୍ୟନୂତନ, ସହଜ, ସରଳ, ସମ୍ଭ୍ରାନ୍ତ ଓ ସ୍ୱାଭାବିକ। କେଉଁ ଭାଷା ଲୋକମାନଙ୍କର ପ୍ରକୃଷ୍ଟ ବାର୍ତ୍ତା ବହନ କରିଥାଏ? କଥିତ ଭାଷା ଅର୍ଥାତ୍ ଲୌକିକ ଭାଷା ଲୋକମାନଙ୍କର ପ୍ରକୃଷ୍ଟ ବାର୍ତ୍ତା ବହନ କରିଥାଏ।
କଥିତ ଭାଷାରେ ରଚିତ କେଉଁ କୃତଗୁଡ଼ିକ ପ୍ରଥମେ ଓଡ଼ିଆ ଭାଷାକୁ ବିକଶିତ କରିବାରେ ସାହାଯ୍ୟ କରିଛି? କଥିତ ଭାଷାରେ ରଚିତ ଅସଂଖ୍ୟ ପଲ୍ଲୀ କବିତା ଓ ଗଳ୍ପ, ପ୍ରବାଦ ପ୍ରବଚନ ଇତ୍ୟାଦି ଓଡ଼ିଆ ଭାଷା ବିକାଶର ପ୍ରାଥମିକ ଯୁଗର କୃତି ବୋଲି ଅନୁମାନ କରାଯାଇଥାଏ। କଥିତ ଭାଷାର ଆଭିଧାନିକ ଅର୍ଥ କ'ଣ? କଥିତ ଭାଷାକୁ ଇଂରାଜୀରେ କ'ଣ କହନ୍ତି? କଥିତ ଭାଷାର ଆଭିଧାନିକ ଅର୍ଥ ହେଉଛି କଥିତ ଭାଷା, କଥାବାର୍ତ୍ତାରେ ବ୍ୟବହୃତ ଭାଷା। କଥିତ ଭାଷାକୁ ଇଂରାଜୀରେ କଲୋକୁଆଲ ଲାଙ୍ଗୁଏଜ କୁହାଯାଏ। ଆଦିଯୁଗୀୟ ଓଡ଼ିଆ ସାହିତ୍ୟର କେତୋଟି ରୂପ ରହିଛି, ସେଗୁଡ଼ିକ କ'ଣ କ'ଣ? ଆଦିଯୁଗୀୟ ଓଡ଼ିଆ ସାହିତ୍ୟର ତିନିଗୋଟି ରୂପ ରହିଛି। ସେଗୁଡ଼ିକ ହେଉଛି ଲିଖିତ, ମୌଖିକ, ଅଭିଲେଖ। ହାତୀଗୁମ୍ଫା ଶିଳାଲିପି ସମୟର କଥିତ ଭାଷା କିପରି ଥିଲା? ହାତୀଗୁମ୍ଫା ଶିଳାଲିପି ସମୟର କଥିତ ଭାଷା ଥିଲା ସାର୍ବଜନୀନ ପାଲିବତ୍ ସହଜ ସରଳ ସାହିତ୍ୟିକ ଭାଷା। ଖ୍ରୀଷ୍ଟପୂର୍ବ କାଳରେ ଓଡ଼ିଆ କଥିତ ଭାଷାର ସ୍ୱରୂପ ସମ୍ପର୍କରେ କ'ଣ ଅନୁମାନ କରାଯାଇଛି? ଖ୍ରୀଷ୍ଟପୂର୍ବ କାଳରେ ଅର୍ଥାତ୍ ଓଡ଼ିଶାର ଧଉଳି ଓ ଜଉଗଡ଼ ଶିଳାଲିପିରେ ବ୍ୟବହୃତ ଭାଷାକୁ ଉତ୍ତର ଓ ପଶ୍ଚିମ ଭାରତର ଅନ୍ୟାନ୍ୟ ସ୍ଥାନରେ ଥିବା ଶିଳାଲିପିଗୁଡ଼ିକରେ ଭାଷା ସହିତ ତୁଳନା କରି ଦେଖାଦେଇଛି ଯେ ସେ କାଳର ଉତ୍ତର ଓ ପଶ୍ଚିମ ଭାରତ କଥିତ ଭାଷାଠାରୁ ତତ୍କାଳୀନ ଓଡ଼ିଶାର କଥିତ ଭାଷା କିଛି ଅଂଶରେ ପୃଥକ୍ ଥିଲା। କେଉଁ ପରିସ୍ଥିତିରେ ନବ୍ୟ ବା ଆଧୁନିକ ଭାରତୀୟ ଭାଷାଗୁଡ଼ିକର ଉଦ୍ଭବ ହୋଇଛି? ଅନ୍ତିମ ସମୟରେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅପଭ୍ରଂଶ ରୂପରେ ଏବଂ ପରବର୍ତ୍ତୀ କାଳରେ ଲୌକିକ ଅଥବା ଅପଭ୍ରଷ୍ଟ ରୂପରେ ଦେଖା ଦେଇଥିଲା। ଏଥିରୁ ନବ୍ୟ ବା ଆଧୁନିକ ଭାରତୀୟ ଭାଷାଗୁଡ଼ିକର ଉଦ୍ଭବ ହୋଇଛି। ଅକ୍ଷର ନଥିବା କାଳରେ କଥିତ ଭାଷା କିପରି ଥିଲା ବୋଲି ପଣ୍ଡିତ ନୀଳକଣ୍ଠ ଦାସ କହିଛନ୍ତି? ଓଡ଼ିଆ ସାହିତ୍ୟର କ୍ରମପରିଣାମ ଗ୍ରନ୍ଥରେ ପଣ୍ଡିତ ନୀଳକଣ୍ଠ ଦାସ କହିଛନ୍ତି, ଲେଖାରେ ପ୍ରକାଶ ନ ପାଇ କଥାରେ ବା ପରମ୍ପରାରେ ଶୁଣି ଶୁଣିବା ଗୀତ, ଗପ ଓ କାହାଣୀରେ ଲେଖା ସାହିତ୍ୟ ଭଳି କିମ୍ବା ତା'ଠାରୁ ଅଧିକ ସରସ ଓ ଜୀବନ୍ତ ସାହିତ୍ୟ ଥାଇପାରେ। ସେ କାଳରେ ଅକ୍ଷର ନଥିଲା, ତେଣୁ ଲେଖା ନଥିଲା। ଅକ୍ଷର ଥିବା କାଳରେ ମଧ୍ୟ ବ୍ରତକଥା, ଲୋକକଥା ବା ରୂପକଥା, ଶିଶୁବୁଝ ବା ଶିଶୁ ସମ୍ଭଳା ଗୀତ, ପୁରାଣ କାହାଣୀ ଓ ସେହିଭଳି ବିଷୟର ଗୀତ ଶୁଣିବାର ପରମ୍ପରା ଚଳୁଥିଲା। କଥିତ ଭାଷା ପରବର୍ତ୍ତୀ ସମୟରେ କେଉଁ ସାହିତ୍ୟରେ ପରିଣତ ହୋଇଛି? କଥିତ ଭାଷା ପରବର୍ତ୍ତୀ ସମୟରେ ମୌଖିକ ସାହିତ୍ୟର ଭାଷାରେ ପରିଣତ ହୋଇଥିବା ଦେଖାଯାଏ। କେଉଁ ଅଞ୍ଚଳର କଥିତ ଭାଷା ହିଁ ପ୍ରାମାଣିକ ଓଡ଼ିଆ ଭାଷା ବୋଲି କୁହାଯାଏ? ଉପକୂଳବର୍ତ୍ତୀ ଓଡ଼ିଶାର କଥିତ ଭାଷା ହିଁ ପ୍ରାମାଣିକ ଓଡ଼ିଆ ଭାଷା ବୋଲି କୁହାଯାଏ। ପ୍ରାମାଣିକ ଓଡ଼ିଆ ଭାଷାର ମୁଖ୍ୟ ସ୍ରୋତଟି କେଉଁ ଭାଷା ସହିତ ସମ୍ପୃକ୍ତ? ପ୍ରାମାଣିକ ଓଡ଼ିଆ ଭାଷାର ମୁଖ୍ୟ ସ୍ରୋତଟି ପୂର୍ବ ମାଗଧୀ ଅପଭ୍ରଂଶ ଭାଷା ସହିତ ହିଁ ସମ୍ପୃକ୍ତ। କଥିତ ଭାଷା ଓ ମାନକ ଭାଷା ମଧ୍ୟରେ ପ୍ରଭେଦ କ'ଣ? ଲୋକ ସାହିତ୍ୟର ଭାଷା କଥିତ ଭାଷା। ଭାଷାର କ୍ରମ ବିବର୍ତ୍ତନରେ କଥିତ ଓଡ଼ିଆ ଭାଷା ପରିବର୍ତ୍ତିତ ହୋଇ ମାନକ ଭାଷା ରୂପେ ଦେଖିବାକୁ ମିଳେ। ଲୋକ କଥିତ ବୈଦିକ ସଂସ୍କୃତ ଭାଷା ପାଲି, ପ୍ରାକୃତ, ଅପଭ୍ରଂଶ ମଧ୍ୟ ଦେଇ ଗତି କରିଛି। ଅଷ୍ଟ୍ରିକ ଓ ଦ୍ରାବିଡ଼ ସମ୍ପ୍ରଦାୟର ଭାଷା ମଧ୍ୟ ଏହା ସହିତ ମିଶିଥିବା ଜଣାଯାଏ। ତେଣୁ ଦୁହେଁ ପରସ୍ପର ପରସ୍ପରର ପରିପୂରକ ମାତ୍ର। ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର ଓ ସୁନ୍ଦରଗଡ଼ ଆଦି ପଶ୍ଚିମାଞ୍ଚଳର ଭାଷାକୁ କେଉଁ ଭାଷା ରୂପେ ଅଭିହିତ କରାଯାଏ? ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର ଓ ସୁନ୍ଦରଗଡ଼ ଆଦି ପଶ୍ଚିମାଞ୍ଚଳର ଭାଷାକୁ ଜନସାଧାରଣଙ୍କର କଥିତ ଭାଷା ରୂପେ ବ୍ୟବହାର କରାଯାଏ। ତାହା ସାହିତ୍ୟିକ ଓଡ଼ିଆ ଭାଷା ନୁହେଁ। ତ ଏହା ଥିଲା ଆଜିର ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ।
ତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ଯାହା ଡାଉଟ୍ ରୁହେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତା'ର ଉତ୍ତର ନିଶ୍ଚିନ୍ତ ଜଣାଇବି। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।